ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ତ ଆଜି ଆମେ ଡିସ୍କସନ୍ କରିବା 4th April important current affair, ଯାହାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ଏବଂ ଏହି କ୍ଲାସ୍ରେ କମ୍ପ୍ଲିଟ୍ PDF ଆପଣଙ୍କ ଆମ ଟେଲିଗ୍ରାମ ଗ୍ରୁପ୍ OWCGL OP ସମାଜ ଆଭେଲେବଲ୍ ହେଇଯିବ, ଯାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ପ୍ରୋଭାଇଡ଼ କରିସାରିଛି। ଠିକ୍ ଅଛି, ଏବଂ ଆମର ରେଗୁଲାର କରେଣ୍ଟ ଆଫେୟାର୍ସ କ୍ଲାସ୍କୁ ଫଲୋ କରନ୍ତୁ, କାହିଁକିନା ଯେତିକି ଆମର ଅପକମିଂ ଏକ୍ଜାମ୍ ଗୁଡ଼ିକ ଅଛି, OWCGL, OSSSC, PO, junior assistant କିମ୍ବା ଏସ୍ଏସ୍ସିର ଯେକୌଣସି ବି ଏକ୍ଜାମ୍, ସେସବୁ ଏକ୍ଜାମ୍ ଆପଣମାନଙ୍କର current affairs most important role play କରିବ। ତ କରେଣ୍ଟ ଆଫେୟାର୍ସ କ୍ଲାସ୍କୁ ଡେଲି ଆଟେଣ୍ଡ କରନ୍ତୁ ଏବଂ PDFକୁ ଡାଉନଲୋଡ଼ କରନ୍ତୁ। ଠିକ୍ ଅଛି, ଏବଂ ରିସେଣ୍ଟଲି ଆପଣଙ୍କର କାଲି SSCର ନୋଟିଫିକେସନ୍ କାଲି SSC CGLର। ଠିକ୍ ଅଛି, ତ CGL ପାଇଁ ମଧ୍ୟ ଆହୁରି ପ୍ରିପାରେସନ୍ ଷ୍ଟାର୍ଟ କରିନିଅନ୍ତୁ। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି। ପ୍ରଥମ କ୍ୱେଶ୍ଚନ୍ କହିଛି, "Which country has become the 31st member of NATO?" ଠିକ୍ ଅଛି, ନାଟୋ ଆପଣମାନେ ଜାଣିଥିବେ କି ରୁଷିଆ କି ୟୁକ୍ରେନ୍ ଯେଉଁ ୱାର୍ ଚାଲିଛି, ସେ ଭିତରେ ନାଟୋର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି। ଠିକ୍ ଅଛି, ତ ନାଟୋର ଟୋଟାଲ୍ ମେମ୍ବର ଥିଲେ 30ଟି ମେମ୍ବର। ତ 30ଟି ମେମ୍ବର ପରେ ଏବେ ବର୍ତ୍ତମାନ 31st member ଭାବରେ କିଏ ଜଏନ୍ କରିଛି ନାଟୋକୁ ନା ଅପସନ୍ ଏ, ଫିନଲାଣ୍ଡ କଣ୍ଟ୍ରି। ଠିକ୍ ଅଛି, ଫିନଲାଣ୍ଡ ବର୍ତ୍ତମାନ ନାଟୋରେ ଜଏନ୍ କରିଛି as a 31st member of NATO। ଠିକ୍ ଅଛି, ଏବଂ ଫିନଲାଣ୍ଡର ଆଉ ଗୋଟେ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଆମେ ଡିସ୍କସନ୍ କରିଥିଲେ କି ଫିନଲାଣ୍ଡ ଆମର ୱାର୍ଲଡ ହାପିନେସ୍ ଇଣ୍ଡେକ୍ସରେ ଫିନଲାଣ୍ଡ ଟପ୍ରେ ଅଛି। ଠିକ୍ ଅଛି, ଫିନଲାଣ୍ଡ ଟପ୍ରେ ଅଛି ଏବଂ ନାଟୋର 31st member ହିସାବରେ ଫିନଲାଣ୍ଡ ଜଏନ୍ କରିଛି। ଏବଂ ନାଟୋର ଫୁଲ୍ ଫର୍ମ କ'ଣ? ନାଟୋର ଫୁଲ୍ ଫର୍ମ ହେଉଛି North Atlantic Treaty Organization. It is called the North Atlantic Organization. ଏବଂ ଏହାର ଫାଉଣ୍ଡେସନ୍ କେବେ ହେଇଥିଲା ନା 4th April 1949 ଏହାର ଫାଉଣ୍ଡେସନ୍ ହେଇଥିଲା। ଏହାର ହେଡ଼କ୍ୱାର୍ଟର କେଉଁଠି ଅଛି ନା ବ୍ରୁସେଲ୍ସ, ବେଲଜିୟମରେ ଏହାର ହେଡ଼କ୍ୱାର୍ଟର ଅଛି। ଠିକ୍ ଅଛି, ଏବଂ ଏହାର ଯେଉଁ ସେକ୍ରେଟାରୀ ଜେନେରାଲ କିଏ ଅଛନ୍ତି ନା ସେକ୍ରେଟାରୀ ଜେନେରାଲ ଅଛନ୍ତି ଜେନ୍ସ ଷ୍ଟୋଲଟେନବର୍ଗ। ଜେନ୍ସ ଷ୍ଟୋଲଟେନବର୍ଗ ଏହାର ସେକ୍ରେଟାରୀ ଜେନେରାଲ ଅଛନ୍ତି ଏବଂ total member 31 country including Finland। ଠିକ୍ ଅଛି, ଏବଂ ଫିନଲାଣ୍ଡର ପ୍ରାଇମ୍ ମିନିଷ୍ଟର କିଏ ନା ସାନା ମାରିନ୍। କ୍ୟାପିଟାଲ ହେଉଛି ଆମର ହେଲସିଙ୍କି ଏବଂ କରେନ୍ସି ହେଉଛି ଆମର ୟୁରୋ। ଫାଇନ୍, ଏତିକି କଥା ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହୁଛି? "War and Women was launched during the 52nd session of the United Nations Human Rights Council in Geneva, Switzerland. The book has been written by who?" ଠିକ୍ ଅଛି, ୱାର୍ ଆଣ୍ଡ ଓମେନ୍ ନାମକ ଗୋଟେ ବୁକ୍ଟି ଲଞ୍ଚ କରାଗଲା ଆମର 52nd session United Nations Human Right କାଉନସିଲ୍ର, ଯେଉଁଟାକି ଆମ ଜେନେଭା, ସୁଇଜରଲ୍ୟାଣ୍ଡ ଅର୍ଗାନାଇଜ୍ କରାଯାଇଥିଲା। ସେଇ ଯେଉଁ ବୁକ୍ର ରାଇଟର କିଏ ବା ସେ ବୁକ୍ଟି ଲେଖିଛନ୍ତି କିଏ ନା option number B, Doctor M. A. Hasan। ଠିକ୍ ଅଛି, ଏବଂ ଏଇ ଯେଉଁ ବୁକ୍ଟି ଆପଣଙ୍କର the book throws light on the suffering of Bengali women who were victims of sexually violence during the 1971 war। 1971 war ସମୟରେ ଯେଉଁ ସେକ୍ସୁଆଲ୍ ଭାଇଲେନ୍ସ ହେଉଥିଲା ଆମର ଯେଉଁ ବେଙ୍ଗାଲୀ ଓମେନ୍ ମାନଙ୍କ ଉପରେ, ତାଙ୍କର ଯେଉଁ ସେଇ ଟାଇମ୍ରେ ତାଙ୍କର ଯେଉଁ ସଫରିଂ ଥିଲା, ସେ ଉପରେ ଏହି ଯେଉଁ ବୁକ୍ଟି ଲେଖାଯାଇଛି ୱାର୍ ଆଣ୍ଡ ଓମେନ୍, ଯେଉଁଟାକି ଡକ୍ଟର ଏମ୍. ଏ. ହାସନ ଲେଖିଛନ୍ତି। ଠିକ୍ ଅଛି, ଏବଂ UNHRCର ବିଷୟରେ ଆମେ କିଛି ଜାଣି ରଖିବା ଦରକାର। UNHRCର ଫୁଲ୍ ଫର୍ମ କ'ଣ ନା United Nations Human Rights Council। ଏହାର ମୋଟୋ ହେଉଛି to promote and protect human rights around the world। Around the ୱାର୍ଲଡରେ ଆମର ହ୍ୟୁମାନ୍ ରାଇଟ୍ସକୁ ପ୍ରମୋଟ୍ ଆଉ ପ୍ରୋଟେକ୍ଟ କରିବାର ମେନ୍ କାମ ହେଉଛି UNHRCର। ଏହାର ଏଷ୍ଟାବ୍ଲିଶମେଣ୍ଟ ଇୟର୍ ହେଉଛି 15 March 2006 ଏବଂ ପ୍ରେସିଡେଣ୍ଟ ହେଉଛନ୍ତି କିଏ ନା ଭାକ୍ଲାଭ ବାଲେକ୍। ଫାଇନ୍, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? Who has been appointed as the first Indian origin robotic engineer and first chief of NASA's Moon to Mars program? ଠିକ୍ ଅଛି, ନାସା ବର୍ତ୍ତମାନ ଗୋଟେ ପ୍ରୋଗ୍ରାମ ଉପରେ କାମ କରୁଛି, ଯେଉଁଟାକି ସେ ମାର୍ସକୁ ଲୋକମାନଙ୍କୁ ପହଞ୍ଚେଇକି ସେଠାରେ ତାଙ୍କର ଯେମିତି ରହିବେ, ଠିକ୍ ଅଛି, ସେ ଉପରେ ସେ ଗୋଟେ ପ୍ରୋଗ୍ରାମଟିକୁ ଚଲାଉଛି। ତ ସେ ପ୍ରୋଗ୍ରାମ ଯାହାର କି ନାଁ ହେଉଛି ମୁନ୍ ଟୁ ମାର୍ସ ପ୍ରୋଗ୍ରାମ, ତାର ଫାର୍ଷ୍ଟ ଚିଫ୍ ହିସାବରେ କିଏ ଆପଏଣ୍ଟମେଣ୍ଟ, କାହାକୁ ଆପଏଣ୍ଟମେଣ୍ଟ କରାଯାଇଛି ନା ଅପସନ୍ ଏ, ଅମିତ କ୍ଷତ୍ରିୟ। ଠିକ୍ ଅଛି, କାହିଁକିନା ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ରହିଲା, କାହିଁକିନା ଅମିତ କ୍ଷତ୍ରିୟ ହେଉଛନ୍ତି ଜଣେ ଇଣ୍ଡିଆନ୍ ଓରିଜିନ୍ ଏବଂ ସେ ପ୍ରଥମ ଇଣ୍ଡିଆନ୍ ଓରିଜିନ୍ ଏବଂ ପ୍ରଥମ ଚିଫ୍ ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି କେଉଁଠି ନା ମୁନ୍ ଟୁ ମାର୍ସ ପ୍ରୋଗ୍ରାମ। ଆପଣମାନେ ପିକରେ ଦେଖିପାରୁଥିବେ। ଠିକ୍ ଅଛି, ଏବଂ NASA is to send four human to live on Mars from June 2023। ଠିକ୍ ଅଛି, ଜୁନ୍ 2023ରେ ସେ ଚାରିଜଣ ଲୋକମାନେ ହ୍ୟୁମାନ୍କୁ ପଠାଇବ ମାର୍ସରେ ରହିବା ପାଇଁ। ଠିକ୍ ଅଛି, ଏବଂ ନାସାର ଫୁଲ୍ ଫର୍ମ କ'ଣ? National Aeronautics and Space Administration। Headquarter ହେଉଛି ଆମର ୱାସିଂଟନ୍ DC ଏବଂ ଏଷ୍ଟାବ୍ଲିଶମେଣ୍ଟ ଇୟର୍ ହେଉଛି 29 July 1958, ଯେଉଁଟାକି ଆମର USAରେ କରାଯାଇଥିଲା। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। India's second largest stadium to be built in which city of India? ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ଷ୍ଟାଡିୟମ୍ କେଉଁ ସିଟିରେ ତିଆରି କରାଯିବ ନା ଅପସନ୍ ବି ଜୟପୁର। ଆପଣ ସମସ୍ତେ ଜାଣିଥିବେ କି ୱାର୍ଲଡର ଲାର୍ଜେଷ୍ଟ ଏବଂ ଇଣ୍ଡିଆର ଲାର୍ଜେଷ୍ଟ ଷ୍ଟାଡ଼ିୟମ୍ କେଉଁଟା ନା ନରେନ୍ଦ୍ର ମୋଦି ଇଣ୍ଟରନ୍ୟାସନାଲ୍ ଷ୍ଟାଡ଼ିୟମ୍, ଯେଉଁଟାକି ଆମର ଗୁଜୁରାଟରେ ଅଛି, ଅହମ୍ମଦାବାଦରେ ଅଛି। ବର୍ତ୍ତମାନ ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ଏବଂ ୱାର୍ଲଡର ଥାର୍ଡ଼ ଲାର୍ଜେଷ୍ଟ କ୍ରିକେଟ୍ ଷ୍ଟାଡ଼ିୟମ୍ କେଉଁ ସିଟିରେ ବିଲ୍ଡ କରାଯିବ ନା ଅପସନ୍ ବି ଜୟପୁର, ଯେଉଁଟାକି ଆମ ରାଜସ୍ଥାନ ଷ୍ଟେଟ୍ରେ ଆସୁଛି। ଠିକ୍ ଅଛି। ଏବଂ ୟାକୁ ଆମର କିଏ ତିଆରି କରିବ ଏଇ ଯେଉଁ ଷ୍ଟାଡ଼ିୟମକୁ ନା ବେଦାନ୍ତସ୍ ହିନ୍ଦୁସ୍ତାନ ଜିଙ୍କ ଲିମିଟେଡ୍। Vedanta's Hindustan Zinc Limited has signed an MOU with the Rajasthan Cricket Association. ଠିକ୍ ଅଛି। ବେଦାନ୍ତ ହିନ୍ଦୁସ୍ତାନ ଜିଙ୍କ ଲିମିଟେଡ୍ ରାଜସ୍ଥାନ କ୍ରିକେଟ୍ ଆସୋସିଏସନ୍ ସହିତ ଗୋଟେ MOU sign କରିକି ଏଠାରେ ସେକେଣ୍ଡ ଲାର୍ଜେଷ୍ଟ କ୍ରିକେଟ୍ ଷ୍ଟାଡ଼ିୟମ୍ ତିଆରି କରିବ। ଠିକ୍ ଅଛି। It is also the third largest cricket stadium in the world. ଠିକ୍ ଅଛି। ଏବଂ the stadium would be named as Anil Agarwal International Cricket Stadium. ଠିକ୍ ଅଛି। ଏହାର ଯେଉଁ ଏଇ ଯେଉଁ ଷ୍ଟାଡ଼ିୟମର ନାଁ ହେବ, ସେଟା ତାର ନାଁ କ'ଣ ରଖାଯିବ? ଅନିଲ ଅଗ୍ରୱାଲ ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ ଷ୍ଟାଡ଼ିୟମ୍। ଠିକ୍ ଅଛି। ଏବଂ ଇଣ୍ଡିଆର ଏବଂ ୱାର୍ଲଡର ଲାର୍ଜେଷ୍ଟ ଷ୍ଟାଡ଼ିୟମ୍ କେଉଁଟା ନା ନରେନ୍ଦ୍ର ମୋଦି ଷ୍ଟାଡ଼ିୟମ୍, ଗୁଜୁରାଟ। ଫାଇନ୍। ଏବଂ ରାଜସ୍ଥାନ ଯେହେତୁ ଏଇଟା ତିଆରି କରିଥିବ, ରାଜସ୍ଥାନ ବିଷୟରେ ଆମେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଜାଣି ରଖିବା ଦରକାର। ଲୋକସଭା ସିଟ୍ କେତେ? 25। ରାଜ୍ୟସଭା ସିଟ୍ ହେଉଛି 10। ବିଧାନସଭା ସିଟ୍ ହେଉଛି 200। ଚିଫ୍ ଜଷ୍ଟିସ୍ ହେଉଛନ୍ତି ମହେନ୍ଦ୍ର ମୋହନ ଶ୍ରୀବାସ୍ତବ। ଚିଫ୍ ମିନିଷ୍ଟର ହେଉଛନ୍ତି ଶ୍ରୀ ଅଶୋକ ଗେହଲଟ। ଗଭର୍ଣ୍ଣର ହେଉଛନ୍ତି କାଲରାଜ ମିଶ୍ର ଏବଂ ଫର୍ମେସନ୍ ଡେଟ୍ ହେଉଛି 30 March 1949 ଏବଂ କ୍ୟାପିଟାଲ ହେଉଛି ଆମର କେଉଁଟା ନା ଜୟପୁର। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। PM Modi has flagged off Bhopal New Delhi Bharat Express at which railway station? ଠିକ୍ ଅଛି। ଏଇଟା ଭାରତ ନୁହେଁ, ଏଇଟା ବନ୍ଦେ ଭାରତ ଏକ୍ସପ୍ରେସ୍, ଟିକେ ଛାଡ଼ି ଦେଇଛି। ବନ୍ଦେ ଭାରତ ଏକ୍ସପ୍ରେସ୍ ଯେଉଁଟାକି ଭୋପାଳରୁ ନ୍ୟୁ ଦିଲ୍ଲୀକୁ ଯିବ, ତ ସେଇ ବନ୍ଦେ ଭାରତ ଏକ୍ସପ୍ରେସକୁ PM Narendra Modi inauguration କରୁଛନ୍ତି। ତ ସେଇଟା କେଉଁ ରେଲୱେ ଷ୍ଟେସନରେ ସେ ଇନାଗୁରେସନ୍ କରୁଛନ୍ତି? ଅପସନ୍ ଏ, ରାଣୀ କମଲାପତି ରେଲୱେ ଷ୍ଟେସନ। ରାଣୀ କମଲପାତି ରେଲୱେ ଷ୍ଟେସନରେ ସେ ଭୋପାଳ ନ୍ୟୁ ଦିଲ୍ଲୀ ବନ୍ଦେ ଭାରତ ଏକ୍ସପ୍ରେସକୁ ଇନାଗୁରେସନ୍ କରୁଛନ୍ତି ଏବଂ ଏଇଟା ହେଉଛି ଇଣ୍ଡିଆର 11th number Vande Bharat express. ଠିକ୍ ଅଛି। ଏଇଟା ହେଲା ଇଣ୍ଡିଆର 11ତମ ବନ୍ଦେ ଭାରତ ଏକ୍ସପ୍ରେସ୍। ଏବଂ ଯେଉଁ ଆମର ଫାର୍ଷ୍ଟ ବନ୍ଦେ ଭାରତ ଏକ୍ସପ୍ରେସ୍ କେବେ ଲଞ୍ଚ କରାଯାଇଥିଲା ନା ଆମର ଫେବୃଆରୀ 15, 2019 ମସିହାରେ। ଠିକ୍ ଅଛି। The Vande Bharat Express was launched by PM Narendra Modi on 15 March 2019. Fine. ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। World Autism Awareness Day is observed every year on which day to raise awareness about autism disorder? ଠିକ୍ ଅଛି। ୱାର୍ଲଡ ଅଟିଜମ୍ ଆୱାରନେସ୍ ଡେକୁ ଆମେ ପ୍ରତିବର୍ଷ କେଉଁ ଦିନ ଅବଜର୍ଭ କରିଥାଉ to raise awareness about autism disorder? ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? Option A, 2nd April. 2nd ଏପ୍ରିଲକୁ ଆମେ ସେଲିବ୍ରେଟ୍ ବା ଅବଜର୍ଭ କରିଥାଉ। ଏବଂ ଏଇ ବର୍ଷ ଯେଉଁ ଥିମ୍ ଥିଲା, ସେଟା କ'ଣ ଥିଲା ନା "Transforming the narrative: contribution at home, at work, in the arts and the policy making." ଠିକ୍ ଅଛି। ଥିମ୍ କ'ଣ ଥିଲା? Transforming the narrative: contribution at home, at work, in the arts and in policy making. ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। The foundation day of the Reserve Bank of India is celebrated on which date? On which day? ଠିକ୍ ଅଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଫାଉଣ୍ଡେସନ୍ ଡେକୁ ଆମେ କେବେ ସେଲିବ୍ରେଟ୍ କରିଥାଉ ନା option D, 1st of April. April 1କୁ ଆମେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଫାଉଣ୍ଡେସନ୍ ଡେ ବୋଲି ସେଲିବ୍ରେଟ୍ କରିଥାଉ, ଯେଉଁଟାକି ଆମର ଉତ୍କଳ ଦିବସ ବୋଲି ଆମେ ସେଲିବ୍ରେଟ୍ କରିଥାଉ, Foundation Day of Odisha state. ଠିକ୍ ଅଛି। ଏବଂ on 1935 April 1st, the Reserve Bank of India founded as per the provision of the Reserve Bank of India Act 1934. ଠିକ୍ ଅଛି। Reserve Bank of India Act 1934 ଅଣ୍ଡରରେ 1935 ମସିହା ଏପ୍ରିଲ ମାସ 1 ତାରିଖ ଦିନ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ଏବଂ ୟାର ଯେଉଁ ସେଣ୍ଟ୍ରାଲ ଅଫିସ୍ ଥିଲା, ସେଟା ଆମର କୋଲକାତାରେ ଥିଲା ଫାଷ୍ଟ। ଠିକ୍ ଅଛି। କିନ୍ତୁ ପରବର୍ତ୍ତୀ ସମୟରେ 1937ରେ ତାକୁ ମୁମ୍ବାଇକୁ ସିଫ୍ଟ କରାଗଲା। ବର୍ତ୍ତମାନ ଏବେ ମୁମ୍ବାଇରେ ତାର ସେଣ୍ଟ୍ରାଲ ବା ହେଡ଼କ୍ୱାର୍ଟର ଅଛି। ଠିକ୍ ଅଛି। ଏବଂ ଆରବିଆଇକୁ ପାୱାର କେବେ? ଆରବିଆଇକୁ 1949ରେ ପାୱାର ମିଳିଥିଲା to regulate banks under the Banking Regulation Act. ଠିକ୍ ଅଛି। ବ୍ୟାଙ୍କିଂ ରେଗୁଲେସନ୍ ଆକ୍ଟ 1949ର ଅଣ୍ଡରରେ ଆରବିଆଇକୁ ପାୱାର ମିଳିଥିଲା କି ସେ ସବୁ ବ୍ୟାଙ୍କ, ଇଣ୍ଡିଆର ସବୁ ବ୍ୟାଙ୍କକୁ ରେଗୁଲେଟ୍ କରିପାରିବ। ଠିକ୍ ଅଛି। ଏବଂ it was nationalised on 1949. ଏବଂ ୟାର ଯେଉଁ ଗଭର୍ଣ୍ଣର କିଏ ଅଛନ୍ତି ନା ଶକ୍ତିକାନ୍ତ ଦାସ। ଶକ୍ତିକାନ୍ତ ଦାସ ହେଉଛନ୍ତି ଆରବିଆଇର ଗଭର୍ଣ୍ଣର। ଏବଂ ଶକ୍ତିକାନ୍ତ ଦାସଙ୍କୁ ରିସେଣ୍ଟଲି କ'ଣ ମିଳିଛି ନା Governor of the Year award ମଧ୍ୟ ମିଳିଛି। Governor of the Year award ମଧ୍ୟ ଶକ୍ତିକାନ୍ତ ଦାସଙ୍କୁ ମିଳିଛି। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Who has recently taken charge as the chairman and managing director of PTC India? ଦେଖନ୍ତୁ, ପ୍ରତିଟି କରେଣ୍ଟ ଆଫେୟାର୍ସ କ୍ଲାସ୍ ଆପଣଙ୍କର ଆପଏଣ୍ଟମେଣ୍ଟ ଉପରେ ମୋଷ୍ଟଲି ଗୋଟେ କିମ୍ବା ଦୁଇଟି କ୍ୱେଶ୍ଚନ୍ ଥାଉଛି। ଠିକ୍ ଅଛି। ତ ଆପଏଣ୍ଟମେଣ୍ଟକୁ ଆପଣ ଟିକେ ମନ ଧ୍ୟାନ ଦେଇକି ଦେଖନ୍ତୁ। ରିସେଣ୍ଟଲି କିଏ ପିଟିସି ଇଣ୍ଡିଆର ନୂଆ ମ୍ୟାନେଜିଂ ଡିରେକ୍ଟର ଏବଂ ଚେୟାରମ୍ୟାନ୍ ଭାବରେ ଆପଏଣ୍ଟମେଣ୍ଟ ନେଇଛନ୍ତି? ପିଟିସି ଇଣ୍ଡିଆ କ'ଣ? ପିଟିସି ଇଣ୍ଡିଆ ହେଉଛି ଗୋଟେ ଲିଡ଼ିଂ ପ୍ରୋଭାଇଡର ପାୱାର ଟ୍ରେଡ଼ିଂ କ୍ଷେତ୍ରରେ ଇଣ୍ଡିଆର ଗୋଟେ ଲିଡ଼ିଂ ପ୍ରୋଭାଇଡ଼ର ରହୁଛି ଆମର କ'ଣ? PTC India. ଏବଂ ତାର ଚେୟାରମ୍ୟାନ୍ ଆଣ୍ଡ ମ୍ୟାନେଜିଂ ଡିରେକ୍ଟର କିଏ ଆପଏଣ୍ଟମେଣ୍ଟ ହେଇଛନ୍ତି ନା ଅପସନ୍ ସି, ରାଜୀବ କେ ମିଶ୍ରା। ରାଜୀବ କେ ମିଶ୍ରା ଆପଏଣ୍ଟମେଣ୍ଟ ନେଇଛନ୍ତି। ଏବଂ ରିସେଣ୍ଟଲି ଆପଣମାନେ ଜାଣିଥିବେ, ଯେଉଁମାନେ ବି ଆମର ଡେଲି ରେଗୁଲାର ଆମର କରେଣ୍ଟ ଆଫେୟାର୍ସ କ୍ଲାସ୍କୁ ଫଲୋ କରୁଛନ୍ତି, ସେମାନେ ଜାଣିଥିବେ କି ଯଦି ଆପଏଣ୍ଟମେଣ୍ଟ ଆସିଲା ମାନେ ଆମେ ପ୍ରିଭିୟସ୍ ଯେତିକି ବି ଆମର ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ୍ ଗୁଡ଼ିକର ଆପଏଣ୍ଟମେଣ୍ଟ ହେଇଛି, ତାକୁ ମଧ୍ୟ ଆମେ ଡିସ୍କସନ୍ କରୁଛେ। ଠିକ୍ ଅଛି, ତ ତାକୁ ମଧ୍ୟ ଆମେ ଦେଖିବା, ଯେଉଁଟାକି ଆମର ନୀତି ପରମ୍ପରା ହେଇକି ଅଛି। ଲେଫ୍ଟନାଣ୍ଟ ଜେନେରାଲ RSN, ଯିଏକି ଇକ୍ୱାଲିଟି ଆସୁରାନ୍ସର ନୂଆ DG ଭାବରେ ଆପଏଣ୍ଟମେଣ୍ଟ ନେଇଛନ୍ତି। ଗିରିଶ ଚନ୍ଦ୍ର ମୁର୍ମୁ, ଯିଏକି ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନର ଏକ୍ସଟର୍ନାଲ ଅଡ଼ିଟର ଭାବରେ ଆପଏଣ୍ଟମେଣ୍ଟ ନେଇଛନ୍ତି। BVR Subramaniam, ଯିଏକି ନୀତି ଆୟୋଗର ନୂଆ CEO ଭାବରେ ଆପଏଣ୍ଟମେଣ୍ଟ ନେଇଛନ୍ତି। ଶୈଲେଶ ପାଠକ, ଯିଏକି FICCI, Federation of Indian Chambers of Commerce and ଇଣ୍ଡଷ୍ଟ୍ରିର ନୂଆ ସେକ୍ରେଟାରୀ ଜେନେରାଲ ଭାବରେ ଆପଏଣ୍ଟମେଣ୍ଟ ନେଇଛନ୍ତି। ରାଜେଶ ମାଲହୋତ୍ରା, ଯିଏକି ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋର ନୂଆ DG ଭାବରେ ଆପଏଣ୍ଟମେଣ୍ଟ ନେଇଛନ୍ତି। ସିଦ୍ଧାର୍ଥ ମହାନ୍ତି, ଯିଏକି LICର ନୂଆ ଇଣ୍ଟେରିମ୍ ଚେୟାରମ୍ୟାନ୍ ଭାବରେ ଆପଏଣ୍ଟମେଣ୍ଟ ନେଇଛନ୍ତି। ଏମ୍ ଜଗନ୍ନାଥନ ଏବଂ ତାବଲେଶ ପାଣ୍ଡେ ନୂଆ MD of LIC। କେ କୀର୍ତ୍ତିବାସନ, ଯିଏକି ଟାଟା କନସଲଟାନ୍ସିର ନୂଆ CEO ଭାବରେ ଆପଏଣ୍ଟମେଣ୍ଟ ନେଇଛନ୍ତି। ଦୀପକ ମହାନ୍ତି, ଯିଏକି PFRDA, Pension Fund Regulatory and Development ଅଥରିଟିର ନୂଆ ଚେୟାରମ୍ୟାନ୍ ଭାବରେ ଆପଏଣ୍ଟମେଣ୍ଟ ନେଇଛନ୍ତି। ଅର୍ଣ୍ଣବ ବାନାର୍ଜୀ, ଯିଏକି CEATର ନୂଆ MD ଏବଂ CEO ଭାବରେ ଆପଏଣ୍ଟମେଣ୍ଟ ନେଇଛନ୍ତି। ଲଲିତ କୁମାର ଗୁପ୍ତା, ଯିଏକି CCI, cotton corporation of ଇଣ୍ଡିଆର ଚେୟାରମ୍ୟାନ୍ ଆଣ୍ଡ ମ୍ୟାନେଜିଂ ଡିରେକ୍ଟର ଭାବରେ ଆପଏଣ୍ଟମେଣ୍ଟ ନେଇଛନ୍ତି। ଏବଂ ମୁନମିତ କେ ନନ୍ଦା, ଯିଏକି ଇନଭେଷ୍ଟ ଇଣ୍ଡିଆର ନ୍ୟୁ MD ଏବଂ CEO ଭାବରେ ଆପଏଣ୍ଟମେଣ୍ଟ ନେଇଛନ୍ତି। NDTVର ନୂଆ ଇଣ୍ଡିପେଣ୍ଡେଣ୍ଟ ଡିରେକ୍ଟର ଭାବରେ ଆପଏଣ୍ଟମେଣ୍ଟ ନେଇଛନ୍ତି UK Sinha ଏବଂ ଦୀପାଲି ଗୋଏଙ୍କା। ଏବଂ last but not the least, Ajay Singh, ଯିଏକି ASSOCHAM, Associated Chambers of Commerce and Industry of ଇଣ୍ଡିଆର ନୂଆ ପ୍ରେସିଡେଣ୍ଟ ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। India's first AC double decker electric bus launch in which city of India? ଠିକ୍ ଅଛି, ଇଣ୍ଡିଆର ପ୍ରଥମ AC double decker electric bus କେଉଁ ସିଟିରେ ଲଞ୍ଚ କରାଯାଇଛି ନା ଅପସନ୍ ବି, ମୁମ୍ବାଇ ସିଟି। ଆପଣ ପିକ୍ରେ ଦେଖିପାରୁଥିବେ। ଠିକ୍ ଅଛି, ଏଇ ଟାଇପ୍ର ଗୋଟେ ବସ୍ ଥାଏ, ଡବଲ୍ ଡେକର୍ ଥାଏ, ଯେଉଁଟାକି first AC double decker electric bus ଇଣ୍ଡିଆର ମୁମ୍ବାଇରେ ଲଞ୍ଚ କରାଗଲା। ଫାଇନ୍, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। PM Modi has inaugurated the Aero India 2023 in which city of India? Aero India 2023 କୁ PM Modi କେଉଁ ସିଟିରେ ଇନାଗୁରେସନ୍ କରୁଛନ୍ତି ନା ଅପସନ୍ ଏ, ବେଙ୍ଗାଲୁରୁରେ। ଠିକ୍ ଅଛି, ବେଙ୍ଗାଲୁରୁରେ ତାକୁ ଇନାଗୁରେସନ୍ କରୁଛନ୍ତି ଏବଂ ଏଇଟାକୁ ୟାଲାହାଙ୍କା, ଠିକ୍ ଅଛି, ଆର ମଧ୍ୟ ମନେ ରଖିବେ, ୟାଲାହାଙ୍କା ଏୟାରଫୋର୍ସ ଷ୍ଟେସନ୍, ୟାଲାହାଙ୍କା ଏୟାରଫୋର୍ସ ଷ୍ଟେସନରେ PM Modi ୟାକୁ ଇନାଗୁରେସନ୍ କରୁଛନ୍ତି, ଯେଉଁଟାକି ଆମର ବେଙ୍ଗାଲୁରୁରେ ଅଛି। ଫାଇନ୍, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା ଏବଂ ଏଇ ସେସନ୍ର last question. Who won the Delhi International Open Chess title in March 2023? ଠିକ୍ ଅଛି, ମାର୍ଚ୍ଚ ରିସେଣ୍ଟଲି ଅନୁଷ୍ଠିତ ହୋଇଥିବା ଦିଲ୍ଲୀ ଇଣ୍ଟରନ୍ୟାସନାଲ୍ ଓପେନ୍ ଚେସ୍ ଟୁର୍ଣ୍ଣାମେଣ୍ଟରେ କିଏ ସେ ଟୁର୍ଣ୍ଣାମେଣ୍ଟକୁ ୱିନ୍ କରିଛନ୍ତି ନା ଅପସନ୍ ବି, ଅରବିନ୍ଦ ଚିଦାମ୍ବରମ। ଠିକ୍ ଅଛି, ତ ଏଇଥିଲା ଆପଣଙ୍କର ଟପ୍ 11 MCQ, ଯାହାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଏବଂ ଏଇ କ୍ଲାସ୍ର କମ୍ପ୍ଲିଟ୍ ଭିଡ଼ିଓ ଆପଣଙ୍କ ଟେଲିଗ୍ରାମ ଗ୍ରୁପ୍ OEE CGL OPSC OMAS available ହେଇଯିବ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ପ୍ରୋଭାଇଡ଼ କରିସାରିଛି। ଠିକ୍ ଅଛି, ଏବଂ ଆମ ରେଗୁଲାର କରେଣ୍ଟ ଆଫେୟାର୍ସ କ୍ଲାସ୍କୁ ଫଲୋ କରନ୍ତୁ ଏବଂ ଯାହା ବି PDF ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କରୁଛି, ତାକୁ ଆପଣମାନେ ଫ୍ରିଲି ଭାବରେ ଡାଉନଲୋଡ଼୍ କରନ୍ତୁ ଆମ ଟେଲିଗ୍ରାମ ଗ୍ରୁପ୍ରୁ। ଠିକ୍ ଅଛି, ତ ପୁଣି ଥରେ ମିଶିବା ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଧମାକାଦାର ଭିଡ଼ିଓକୁ ନେଇକି, 5th ଏପ୍ରିଲର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ନେଇକି। ତ ସେଇ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।